ସମସ୍ତଙ୍କୁ ପ୍ରଣାମ। ଆଜି ମହାନ ଭର୍ତୃହରି ଯିଏ ରାଜା ଥିଲେ, ଜଣେ ବହୁତ ବଡ଼ କବି ଥିଲେ, ସିଏ ନିଜ ନୀତିଶତକରେ ଦୁର୍ଜନ ପଦ୍ଧତି ପ୍ରସଙ୍ଗରେ 52 ଶ୍ଲୋକରେ ଦୁଷ୍ଟମାନଙ୍କର ସ୍ୱଭାବ ବିଷୟରେ କହିଛନ୍ତି। ଆମେ କାହିଁକି ଜାଣିବା? ଆମେ ଜାଣିଥିଲେ ବି ଜାଣିବା ଉଚିତ, କାରଣ ଆମେ ଭଲ କଥା ଆମେ ଛୋଟ ଛୋଟ ପିଲାଙ୍କୁ କହିପାରିବା, ଆମ ସାଙ୍ଗମାନଙ୍କୁ କହିପାରିବା, ଆଲୋଚନା କରିପାରିବା। ଆଲୋଚନା କଲେ ସମାଜର କଲ୍ୟାଣ ହୁଏ, ସମାଜରେ ଥିବା ଲୋକମାନଙ୍କର କଲ୍ୟାଣ ହୁଏ। ଏହି ପ୍ରସଙ୍ଗରେ ଶ୍ଲୋକଟିଏ ମୁଁ ଉପସ୍ଥାପିତ କରିବାକୁ ଯାଉଛି। ଅକାରଣତ୍ୱମକାରଣ ବିଗ୍ରହ ପରଧନେ ପରୟୋଷିତି ଚ ସ୍ପୃହା ସୁଜନ ବନ୍ଧୁଜନେ ସହିଷ୍ଣୁତା ପ୍ରକୃତି ସିଦ୍ଧମିଦಂ ହି ଦୁରାତ୍ମନାମ୍। ନିର୍ଦ୍ଦୟତା ରଖିବା, ମନରେ ଦୟା ଭାବକୁ ନ ରଖିବା, ଅନ୍ୟମାନଙ୍କ ପାଇଁ କଠୋର ହେବା, ଏହା ଦୁଷ୍ଟମାନଙ୍କ ପାଖରେ ଦେଖା ଦେଇଥାଏ। ସେମାନେ ଏପରି କରି ଆନନ୍ଦ ପାଆନ୍ତି। ବିନା କାରଣରେ ଝଗଡ଼ା ବି କରନ୍ତି। ଝଗଡ଼ା ନ କଲେ ଚଳିବ, ଯଦି କାରଣଟା ଖରାପ, କାହିଁକି ତା ଦେହରେ ମୁଣ୍ଡ ପୁରେଇବା, କାହିଁକି ଝଗଡ଼ା କରିବା? ସମୟ ନଷ୍ଟ ହେବ, ସେଠି ଥିବା ଲୋକଙ୍କ ଉପରେ କୁପ୍ରଭାବ ପଡ଼ିବ, ଯିଏ ଝଗଡ଼ା କରୁଥିବ ତାର ବି ସମ୍ମାନ ହାନି ହେବ। ତେଣୁ ଝଗଡ଼ାଠୁ ଦୂରେଇ ରହିବା କଥା। ପରଧନ କାମନା କରିବାରେ ଭଗବାନ ଯେତିକି ଦେଇଛନ୍ତି, ତୁ ଯେତିକି କମଉଛୁ କମଉଛୁ, ପୁଣି କାହିଁ ଲୋଭ କରୁଛୁ, କାହାଠୁ ନେଇ ଆସିବା, ଏ ପ୍ରବୃତ୍ତି ଭଲ ନୁହେଁ। କିନ୍ତୁ କହିବାକୁ ଲାଜ ଲାଗେ, ସବୁଆଡ଼େ ଦେଖାଯାଏ। ଅନେକ ଜାଗାରେ ସଜ୍ଜନଙ୍କ ପାଖରେ ନଥାଏ, କିନ୍ତୁ ଦୁର୍ଜନଙ୍କ ପାଖରେ ଏହା ବହୁ ପରିମାଣରେ ଦେଖାଯାଏ। କହିହେବନି ୟୁଟ୍ୟୁବରେ। ପରନାରୀ କାମନା କରିବା କ'ଣ ଦରକାର? ନିଜର ସ୍ତ୍ରୀ ଅଛି, ଖୁସିରେ ରୁହ। ନାହିଁ ବି ସ୍ତ୍ରୀ, କ'ଣ ସନ୍ନ୍ୟାସୀ ଲୋକମାନେ ସ୍ତ୍ରୀ ନାହିଁ ବୋଲି ଖୁସି ନାହାନ୍ତି? ବିବେକାନନ୍ଦ ଖୁସି ନଥିଲେ? ମଧ୍ୱାଚାର୍ଯ୍ୟ ଖୁସି ନଥିଲେ? ପୁଣି ଆମେ ଗୋଟେ କଥାକୁ ନେଇକି ତାକୁ ତିଳକୁ ତାଳ କରିବା ଖରାପ ଜିନିଷ। ସ୍ତ୍ରୀ ଗୋଟେ ବହୁତ ବଡ଼ କାରଣ ନୁହେଁ ଆନନ୍ଦ ପାଇଁ। ଆଉ ଦୁଷ୍ଟ ଲୋକମାନେ ନିଜର ଥାଇ ବି ଅନ୍ୟତ୍ର ଗମନ କରି ସେଠି ବଦନାମ ହୁଅନ୍ତି, ସମାଜରେ ଗୋଟେ କଳଙ୍କମୟ ଚରିତ୍ରର ଆରମ୍ଭ କରିଥାନ୍ତି, ଯାହା ଲୋକମାନଙ୍କ ଆଗରେ କଟୁ ସମାଲୋଚିତ ହୋଇଥାଏ। ପରନାରୀ କାମନା କରିବା କଥା ନୁହେଁ, ଭଲ ନୁହେଁ, ଏଟା ଅପସଂସ୍କୃତି। ସ୍ୱଜନଙ୍କ ପ୍ରତି ଅସହିଷ୍ଣୁ ହେବା, ନିଜ ଲୋକ ଅସହିଷ୍ଣୁ କାହିଁକି ହେଉଛ? ଯେତିକି ଗୁଣ ଆପଣମାନଙ୍କ ପାଖରେ ଅଛି, ବି ହ୍ୟାପି। ଯାହା ପାଖରେ ନାହିଁ ସେ ତାର ପରିଶ୍ରମ କରିବ ସେ ଗୁଣକୁ ସ୍ୱୀକାର କରିବା ପାଇଁ। ଯଦି ନ କରିପାରୁଛି, ଆପଣମାନେ ସେଥିରେ ଦୁଃଖୀ ହୁଅନ୍ତୁ ନାହିଁ। ଅସହିଷ୍ଣୁ ହେବା ଖରାପ। ଅନ୍ୟମାନଙ୍କ ପ୍ରତି ଆମେ ଅସହିଷ୍ଣୁ ହେବା ନାହିଁ। ପୁଣି ନିଜ ଲୋକଙ୍କୁ ସହି ନପାରିବା। ନିଜ ଲୋକ ଧରନ୍ତୁ, ମୋର ଗୋଟେ ସାଙ୍ଗ କମିଶନର ଅଛି, ମୁଁ ଟିଚର ଅଛି, ମୋର କ'ଣ ଗାତ୍ରଦାହ ହେବା କଥା କି ସେ କମିଶନର ଅଛି? ସେ କମିଶନର ଅଛି, ତା ଗୁଣରେ ସେ ତ ସରକାର କାମ କରୁଛି, ମୁଁ ବି ମୋ ସରକାର କାମ କରୁଛି, ଯିଏ ମଧ୍ୟମ ସ୍ତରର ଲୋକ ସେମାନେ କାମ କରୁଛନ୍ତି, ଭାଇସ୍ ଚାନ୍ସେଲର କାମ କରୁଛି, ପ୍ରଫେସର କାମ କରୁଛନ୍ତି, ଆସୋସିଏଟ୍ ପ୍ରଫେସର ସେମାନେ କାମ କରୁଛନ୍ତି। କାମ କିଏ ନ କରୁଛି? ଇଞ୍ଜିନିୟର୍ସ ମାନେ କାମ କରୁଛନ୍ତି, ଯିଏ ବଡ଼ ପ୍ରେସିଡେଣ୍ଟ ଅଛି, ସେ ବି କାମ କରୁଛି। ଆମେ ତାହାକୁ ନେଇ ଦ୍ୱେଷ କରିବା କଥା ନୁହେଁ। ଅନ୍ୟର ପଦପଦବୀକୁ ନେଇ ଦ୍ୱେଷ କରିବା ଗୋଟେ ଖରାପ ଗୁଣ। ଆଉ ଇଏ ସବୁ କେଉଁମାନଙ୍କ ପାଖରେ ଦେଖାଯାଏ? ଦୁଷ୍ଟ ଲୋକଙ୍କ ପାଖରେ ଦେଖାଯାଏ। ସତ କଥା, ଆମେ ଅନ୍ୟମାନଙ୍କୁ ଘୃଣା କରିବା ନାହିଁ, ଅନ୍ୟମାନଙ୍କୁ ହିଂସା କରିବା ନାହିଁ। ନିଜ ସ୍ଥିତିରେ ଆମେ ଖୁସିରେ ରହିବା ଆଉ ଅନ୍ୟମାନଙ୍କୁ ସମଦୃଷ୍ଟିରେ ଦେଖିବା, ଏହା ହେଉଛି ଭଲ କଥା। କିନ୍ତୁ ଯଦି ଆମେ ବିପରୀତ କରିବା, ତାହେଲେ ଆମେ ସଂସାରରେ ନିନ୍ଦିତ ହେବା। ଏତିକି କହି ବିରାମ ନେଉଛି। ନମସ୍କାର।